ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ଆପଣ ଅପେକ୍ଷା କରିଥାନ୍ତି ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେବେ ଆଉ ବାକ୍ୟ ବ୍ୟୟ କରିବାନି, ବିଳମ୍ବ କରିବାନି, ସିଧା ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଭବାନୀପାଟଣା, ନମିତା ପଟ୍ଟନାୟକ।
ନମିତା ପଟ୍ଟନାୟକ, ଭବାନୀପାଟଣା। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ବହୁତ ଗୁଡ଼ାଏ ତ ଅନୁଭୂତି ଅଛି, ସେଥି ଭିତରେ ଗୋଟିଏ ଅନୁଭୂତି କହୁଛେ। 2003 ସାଲ, ମୋର ବାହାଘର ହେଇ ନଥିଲା। ମୋର ମା ବହୁତ ସିରିୟସ୍ ହେଇଯାଇଥିଲେ। କହିଲା ବେଳୁ ମୋର ପେଟ ଆଡ଼ୁ କୋହ ଉଠି ଯାଉଛି। ସେ ବହୁତ ସିରିୟସ୍ ଥିଲେ। ଦଶହରା ବ୍ରହ୍ମପୁର ନେଲୁ ଆମେ। ବ୍ରହ୍ମପୁର ନେଇକି, ମା ଘର ବ୍ରହ୍ମପୁର, ଶାଶୁଘର ଭବାନୀପାଟଣା। ବ୍ରହ୍ମପୁର ନେଲୁ। ବ୍ରହ୍ମପୁର ନେଇକି ଡକ୍ଟର ସରୋଜ ପାଢ଼ୀ ଆଉ ପ୍ରସନ୍ନ ତ୍ରିପାଠୀ ଦୁଇ ଜଣ ଡକ୍ଟର ଦେଖନ୍ତେ। ସେ ଦୁଇ ଜଣ ସାର୍ କହିଲେ, ଫୋନ୍ କରିବାରୁ କହିଲେ ତମେ ଧରିକି ପଳେଇ ଆସ। ଆମେ ସାଙ୍ଗେ ସାଙ୍ଗେ ଏତେ ଜୋର ବର୍ଷା, ବର୍ଷାରେ ଆମେ ଗାଡ଼ି ଧରିକି ଗଲୁ। ଆମର ଗାଁ ଲୋକ ସମସ୍ତେ କହିଲେ ଯାଉଛନ୍ତି ଆଉ ଡେଡ଼୍ ବଡ଼ି ଧରିକିରି ଏକା ଆସିବେ। ଆମର ବାପା ଯେ ଖଇ କଉଡ଼ି ଶାଢ଼ୀ ଚୁଡ଼ି ଝିଅ ଝୁଣା ଘିଅ ସବୁ ରେଡ଼ି କରିଦେଇଥିଲେ, ସବୁ ସଂସ୍କାର କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଥିଲେ ମୋର ବାପା। କିନ୍ତୁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମୋର ବାହାଘର ଥିଲା ଜାନୁଆରୀ 31ରେ, ମୋର ବାହାଘର ହେଇନଥିଲା। ଏଇଟା 2003 ସାଲର କଥା କହୁଛି ଆପଣଙ୍କୁ। ସେ ତାପରେ ଡକ୍ଟର ପାଖକୁ ଯେମିତି ନେଲୁ, ଡକ୍ଟର ଆମ ଗାଡ଼ି ଆଗେ ଆଗେ, ଆମ ପଛେ ପଛେ ଡକ୍ଟର ତାଙ୍କ ଗାଡ଼ି ଧରିକି ସିଧା ହସ୍ପିଟାଲକୁ ଗଲୁ। ହସ୍ପିଟାଲକୁ ଗଲା ପରେ ଆମର ଭାଇ ଭାଉଜ ସମସ୍ତେ ଥିଲେ, ସବୁ ହସ୍ପିଟାଲରେ ଚାକିରି କରନ୍ତି। ସେମାନେ ସବୁ ନେଇକି ମାଆଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ ଆଉ ଟ୍ରିଟମେଣ୍ଟ ହେଲା। ଭଗବାନଙ୍କ କୃପାରୁ, ସବୁ ଜଗନ୍ନାଥଙ୍କ ଦୟାରୁ ମା ଆମର ଭଲ ହେଇଗଲେ। ଆଉ ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରେ, ହେ ପ୍ରଭୁ ଜଗନ୍ନାଥ, ମୋର ମା କେମିତି ଭଲ ହେଇଯାଆନ୍ତୁ। ମୋର ବାହାଘର ହେଇନି, ମୋ ମା କେମିତି ମୋ ବାହାଘରଟା ଦେଖିବେ। ସେଥିଲାଗି ମୁଁ ଭଗବାନଙ୍କୁ ବହୁତ ପ୍ରଣାମ କରେ ଆଉ ଭକ୍ତି କରେ। ଏଇଟା ମୋର ଅନୁଭୂତି ସାର୍।
ଯାହା ଗୋଟେ ବଢିଆ ସୁଖଦ ସମ୍ବାଦରୁ ଆରମ୍ଭ ହେଲା ଆଜିର ଅନୁଭୂତି। କାରଣ ଯାହା ପାଇଁ ଖଇ କଉଡ଼ି ଝୁଣା ସବୁ ସଜଡ଼ା ହେଇଯାଇଥିଲା, ସେ ଲୋକ ଭଲ ହେଇକି ଆସିଲେ। ଇଏ ହେଉଛି ମହାପ୍ରଭୁଙ୍କ କେମିତି କରିସୀମା କେତେ
ମନ ଭିତରେ ଭକ୍ତି ଥିଲେ ସାର୍, ଭଗବାନ ସବୁ ଠିକ୍ କରିଦିଅନ୍ତି। ଆମର ବିଶ୍ୱ ଠାକୁର, ବ୍ରହ୍ମାଣ୍ଡ ଠାକୁର, ସେ ଅନ୍ତର୍ଯାମୀ, ଅନ୍ତରର କଥା ସବୁ ଜାଣନ୍ତି ସାର୍।
ଅନ୍ତରର କଥା ମହାପ୍ରଭୁ ସବୁ ଜାଣନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ମଙ୍ଗଳ ଆରତୀ ଦେଖେ, ପତିତପାବନ ଦର୍ଶନ ଦେଖେ, ତାପରେ ପତାକାଲାଗି ଦେଖେ, ତାପରେ ସେ କ'ଣ ଯେ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆମର ବିଶ୍ୱର ଦେବତା, ଆମର ଇଷ୍ଟର ଦେବତା, ଆମ ଘରର ଦେବତା। ବିଶ୍ୱାସ କଲେ, ଭଗବାନଙ୍କ ପାଖରେ ବିଶ୍ୱାସ ରଖିଲେ ଭଗବାନ ନିଶ୍ଚୟ ତାଙ୍କର ମନୋକାମନା ପୂର୍ଣ୍ଣ କରିଦିଅନ୍ତି। ଏତିକି କହୁଛି ସାର୍।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସାରା ଜଗତର ଦେବତା, ବଢିଆ କଥାଟିଏ ଶୁଣିଲେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ? ଓହୋ, ହଉ ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ସରସ୍ୱତୀ ନାୟକ, ଯାଜପୁର।
ସରସ୍ୱତୀ ନାୟକ, ଯାଜପୁର। ଆଚ୍ଛା ହଉ, ବିରଜା କ୍ଷେତ୍ର। ହଁ, ଆଚ୍ଛା ମା, କଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଦୟାନିଧି ଖଡ଼ରତ୍ନ ଯିଏ ମୋ ପାଞ୍ଜି ଲେଖୁଥିଲେ, ମୁଁ ତାଙ୍କ ନାତୁଣୀ, ବଡ଼ ନାତୁଣୀ।
ଓ, ନା ନାତୁଣୀ। ହଁ, ହଉ, ଯାହା ହଉ, କଣ ଅନୁଭୂତି ରହିଛି କେମିତି?
ଅନୁଭୂତି, ପ୍ରଭୁ ଜଗନ୍ନାଥ ସବୁବେଳେ ସବୁ ଦୁଃଖରେ ଡାକିବାରେ ମୋ ବଡ଼ ଝିଅର ଏମିତି ଏମିତି ପରିସ୍ଥିତି ହେଲା ଯେ ତିନିଟା ମେଡ଼ିକାଲ, ଭଣ୍ଡାରୀପୋଖରୀ ମେଡ଼ିକାଲ, ଯାଜପୁର ମେଡ଼ିକାଲ, କଟକ ଗଲା। କଟକ ମେଡ଼ିକାଲରେ ପଡ଼ିଲା, ଡକ୍ଟରମାନେ କେହି ଚିହ୍ନି ପାରିଲେନି। ତାପରେ ସମ୍ ହସ୍ପିଟାଲରେ ଆଣିକି ରଖିଲୁ, ମାନେ ସାଲାଇନ୍ ଦ୍ୱାରା 10 ଦିନ ବଞ୍ଚିଥିଲା ସେ। ତାପରେ ସମ୍ ହସ୍ପିଟାଲରେ ତାକୁ ଧରିଲେ ଯେ ସମ୍ ହସ୍ପିଟାଲରେ ମୁଁ ଜଗନ୍ନାଥ ଚ୍ୟାନେଲ ଫାଷ୍ଟ ଦେଖିଲି। ଦେଖିକି ସେଇଠି ଠାକୁରଙ୍କୁ ଡାକି କାନ୍ଦିଲି, ମୁଁ ତା ଝିଅ ଦୋଟି ଅନାଥ ହେଇଯିବେ, ଭାସିଯିବେ, ପ୍ରଭୁ ଜଗନ୍ନାଥ ତାକୁ ତୁ ବଞ୍ଚେଇକି ରଖ। ଡାକିବାରୁ ସମ୍ ହସ୍ପିଟାଲରେ ଧରିଲେ ଯେ ତା ଲିଭର ଦେହରେ ପୁରା ଚର୍ବି ଚଢ଼ି ଯାଇଥିଲା, ପାଣି ଟିକେ ବି ଠାକୁ ନଥିଲା। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ତାପରେ ଡକ୍ଟର ଧରିଲେ ଯେ ତା ଚର୍ବି ଚଢ଼ି ଯାଇଛି, ତାକୁ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଚର୍ବି ତରଲେଇ ଖସିଲେ ଭଲ ହେଇଗଲା। ଏଇ 2 ମାସ ତଳେ ମୋର ଗୋଟେ ସାନ ଜୋଇଁ ସେମିତି ତାର ଏମିତି କ'ଣ ହେଲା, ବିଞ୍ଝାରପୁର ମେଡ଼ିକାଲରେ ଦେଖିଲେ, ସିଏ କହିଲେ ଯେ ପରୀକ୍ଷା କଲେ, କହିଲେ ନେଇଯା ଯାଜପୁର। ଯାଜପୁରରେ ଆଣିକି ରଖିଲେ 2 ଦିନ। ଯାଜପୁର କହିଲା କଟକ ନେଇକି ପଳା। କଟକ ମେଡ଼ିକାଲରେ 2 ଦିନ ରଖିଲା ପରେ ସିଏ ବି ବିଦା କରିଦେଲେ, କହିଲେ ପଳା, ଆଉ ଭଲ ହେବନି। ତାପରେ ଭୁବନେଶ୍ୱର ଆଣିଲେ। ଭୁବନେଶ୍ୱରରେ ପରୀକ୍ଷା କଲା ବେଳକୁ ସବୁ ନର୍ମାଲ ବାହାରିଲା, ପୁରା ବଢ଼ିଆ, କିଛି ନାହିଁ। ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ତାଙ୍କୁ ସବୁଥିରେ ଡାକୁଛି, ସବୁ ଦୁଃଖ ସବୁ ବିପଦରେ ମୁଁ ସେଇ ଜଗନ୍ନାଥ ଛଡ଼ା ମୋର ଦୁନିଆରେ ଆଉ ଦୁନିଆରେ କେହି ନାହାନ୍ତି। ସଞ୍ଜଠୁ ସକାଳ ପର୍ଯ୍ୟନ୍ତ ସେଇ ଜଗନ୍ନାଥକୁ ସବୁବେଳେ ଧରିଛି। ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଯୋଉ ଦୁଃଖ ଆସିଲେ ଜଗନ୍ନାଥକୁ ଡାକିଲେ ଜଗନ୍ନାଥ ସବୁ ଦୁଃଖ ମୋର ଦୂର କରୁଛନ୍ତି।
ସବୁ ଦୁଃଖରେ ମହାପ୍ରଭୁ ସାହା ହେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ହୃଦୟ ଭିତରେ ଭଲ ପାଆନ୍ତୁ, ହୃଦୟ ଭିତରେ ତାକୁ ଭକ୍ତି କରନ୍ତୁ। ଜଗନ୍ନାଥକୁ ଡାକିଲେ ସବୁ ଦୁଃଖ ଦୂର ହେଇଯିବ। ସବୁବେଳେ ଜଗନ୍ନାଥ ଉପରେ ଭରସା କରନ୍ତୁ।
ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଡାକିଲେ ସବୁ ଦୁଃଖ ଦୂର ହେଇଯିବ। ସୁନ୍ଦର ବାର୍ତ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ସେ ଜୀବନ, ମାନେ ମୁଁ ସକାଳୁ ଉଠିଲା ମାନେ ଭୋର 4ଟାରୁ ଉଠିବି, ଯଦି ଲଗେଇବି ଯେ ଶୋଇଲା ପର୍ଯ୍ୟନ୍ତ ମୋର ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ମୁଁ ଆଉ କିଛି ସିରିଏଲ ଦେଖେ ନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ସିଧା ଯାଆନ୍ତୁ। ମହାପ୍ରଭୁ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ଯା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୂର୍ଯ୍ୟମଣି ବାରିକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ? ଆରେ କ୍ୟାପିଟାଲ ଲୋକ, ରାଜଧାନୀ ଲୋକ ହେଇକି ପୁରା ଏକଦମ ଖୁସିରେ।
ସବୁବେଳେ ଦେଖୁଛି ଆପଣ।
ଏଇନା କହିଲା ବେଳକୁ ବସୁଛନ୍ତି। ଆଜି ଖାଇବା ପିଇବା ହେଇଛି ତ? ଅବଢା ଖାଇଛନ୍ତି?
ଆଜି ଏକାଦଶୀ।
ଏକାଦଶୀରେ ଅବଢା ଖାଇବେନି?
ନେଇଛି, ଖାଇବି ଗଲେ ଘରେ।
ନେଇଛି, ଆଗ ଖାଇଦବା କଥା ନା। ନେଇଛି, ଅବଢାକୁ ପାଇଲା ଭଳି କିଏ ରଖନ୍ତି? ଏ ସାର୍ ଆମର ସବୁ ଅବଢା ଏ ଉପାସ ରହିଛନ୍ତି। ପଚାରିଲେ ସମସ୍ତଙ୍କୁ, କିଏ ଉପାସ? ସାର୍ ଆଜି ଅବଢା ଖାଇନାହାନ୍ତି? ଖାଇନାହାନ୍ତି ଅବଢା ଆଜି କହିଲେ? ଖାଇନାହାନ୍ତି? ସମସ୍ତେ ଖାଇଛନ୍ତି ଅବଢା। ଯିଏ ପାଇଛନ୍ତି ଆଉ ଡେରି କରିନାହାନ୍ତି, ଶୀଘ୍ର ଅବଢା ଖାଇଦେବେ। ହଉ, ଏଥର କୁହନ୍ତୁ।
ଆଜ୍ଞା, ମୁଁ ପିଲାଦିନରୁ ମୋ ବାପା ପ୍ରଭାତ ଅବକାଶ ବହି ବୋଲନ୍ତି। ମୁଁ କୃଷ୍ଣଙ୍କ ବିଷୟରେ ସବୁବେଳ ପାଇଁ ଶୁଣେ। ଭଗବାନ କଷି କଷାଇ ଧନ ଦିଅନ୍ତି, ନହେଲେ ବାହୁଡ଼େଇ ଦିଅନ୍ତି। ମୁଁ 14 ବର୍ଷରେ ବିବାହ ହେଲି, ମୋର 4 ବର୍ଷ ଯାଏ ପିଲାପିଲି ହେଲାନି। ମୋ ଶାଶୁ ବି ମୋତେ ବାଞ୍ଝ ବାଞ୍ଝ କରି ବି କହିଲେ। ତାପରେ ମୁଁ ଆସିଲି, ମୁଁ ଜାଣିନି ମୋ ପୁଅ ରହିଲାଣି 2 ମାସ 2.5 ମାସ ମୋ ପେଟରେ, 2 ମାସ 2.5 ମାସ ରହିଲାଣି ମୋ ପେଟରେ, ମୁଁ ଜାଣିନି। ସେଇଠୁ ମୁଁ ଯିବି ବୋଲି ଆସିବି ବୋଲି ପୁରୀ ଭାବିନଥିଲି। ମୁଁ ମୋ ବାପ ଘରକୁ ମୋତେ ଛାଡ଼ନ୍ତିନି। ମୋ ବାପ ଘର ନିଆଳି, ମୋ ଶାଶୁ ଘର ସିଠାଳ। ମୁଁ ଆସିବି ବୋଲି ଭାବିଲା ବେଳକୁ ମୋ ଶ୍ୱଶୁର କହିଲେ ଚାଲିଯିବୁ। ମୋ ଶାଶୁ ଶ୍ୱଶୁର ଆଗରେ ପଳେଇ ଆସିଲେ। ମୁଁ କହିଲି ମୋର ଯଦି ଅସୁବିଧା ହେଇଯିବ ମୁଁ ବାପ ଘରେ ରହିଯିବି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ହେଲା ନାହିଁ। ମୁଁ ଆସିଲି, ଠାକୁରଙ୍କୁ ଦର୍ଶନ କଲି। ମୋ ଶ୍ୱଶୁର ସେତେବେଳେ ଟଙ୍କିକିଆ କଏନ ଗୋଟେ ବାହାରିଥିଲା ସେତେବେଳେ ପ୍ରଥମ। ମୋ ଶ୍ୱଶୁର ଗୋଟେ ଅଣ୍ଟାରୁ କାଢ଼ିକି ଦେଲେ, କହିଲେ ବଟ ବୃକ୍ଷରେ ବାନ୍ଧେ, ତୋ ମନସ୍କାମନା ଯାହା ଅଛି ତୋ ମନରେ ତୁ ବାନ୍ଧେ, ତୋର ପୂରଣ ହବ। ମୁଁ ଟଙ୍କାଟା ଆଜ୍ଞା ବାନ୍ଧିକିରି ଗଲି। ସେ 2.5 ମାସ ହେଇଥିଲା ମୋ ପୁଅ। ସେ ପୁଅ ଆଜି ମୋତେ ଭୁବନେଶ୍ୱର ଧରିକିରି ଆଇଛି। ଜୟ।
ବହୁତ ସୁନ୍ଦର ଅନୁଭୂତି। ଦର୍ଶକ ବନ୍ଧୁ, କେବେ ହେଲେ କାହାକୁ କିଛି ବି ଆକ୍ଷେପ କରିବେନି। ମହାପ୍ରଭୁଙ୍କ ସବୁ କର୍ମ ବିଚିତ୍ର, ତେଣୁ ଯାହାକୁ ଆମେ ଯାହା ଭାବିଥିବା ସେ ତାର ଉଲ୍ଟା ବାହାରିବେ। ତେଣୁ କାହାକୁ ଆକ୍ଷେପ କରିବେନି। ବଢିଆ ସୁନ୍ଦର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ନାହିଁ ଆଜ୍ଞା, ମୁଁ ସିଦ୍ଧାର୍ଥ
ଭକ୍ତି ତ ଜୟ ଜଗନ୍ନାଥ ଅଛି।
ଆଜ୍ଞା, ମୁଁ ସେଇଆକୁ ଦେଖୁଛି। ପୁଅକୁ କହିଲି, କାନ୍ଦିଲି କାନ୍ଦିଲି।
ଜୟ ଜଗନ୍ନାଥ ଟିଭି ନାହିଁ ତମ ଟିଭିରେ? କେମିତି?
ମୁଁ ଆଣିନି, ମୋର ସେଇଗୁଡ଼ା ସିଦ୍ଧାର୍ଥ।
ଆଣି ନାହାନ୍ତି, ନହେଲେ ସବୁଥିରେ ଅଛି। ହେଲା, ଏଥର ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରୁଥିବେ।
ଜଗନ୍ନାଥ ଇଏ ଶ୍ରୀ ଇଏ ଭକ୍ତି ନଥିଲା, ଆଣିଲି।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ। ଧନ୍ୟ ଏ ମା, ପୁସ୍ତକ ଧରିଛ? ପୁସ୍ତକ ଜଗନ୍ନାଥ, ଏଥିରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଆପଣ ପୁସ୍ତକ ଧରି କେବେ ବି ମୁଣ୍ଡିଆ ମାରିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଲକ୍ଷ୍ମୀପ୍ରିୟା ସେନାପତି।
କୋଉଠୁ ଆସିଛନ୍ତି?
ମାନେ ନଖରାଠୁ 10 କିଲୋମିଟର ଆଗରୁ ବାଗଲପୁର ଆସିଛି।
ଆପଣଙ୍କର ତ କିଛି ନଖରାମି ନାହିଁ, ସିଧା ଆସିଲେ ଭଦ୍ରଲୋକ ଭଲ ଲୋକ ଭଳିଆ। ନଖରା ଫୁଲ ନଖରା ଏଠି ଫୁଲ ନଖରା ଲୋକ ଭଳିଆ ଲାଗୁଛନ୍ତି। ନାଇଁ, ନଖରା ଲୋକ ବହୁତ ବଢିଆ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି?
ଅନୁଭୂତି ମୋର ବହୁତ ଦୁଃଖର ଅନୁଭୂତି, 30-40 ବର୍ଷର ଅନୁଭୂତି ମୁଁ କହୁଛି। ମୋ ସ୍ୱାମୀ ଚାକିରି କରିଥିଲେ ୱାଟର ମେସରେ, ଆଉ ମୋର ବଡ଼ ପୁଅଟି 3 ବର୍ଷର ହେଇଥିଲା, ବଡ଼ ପୁଅ 3 ବର୍ଷର ହେଇଥିଲା, ମଝିଆ ପୁଅଟି 1.5 ବର୍ଷର ହେଇଥିଲା। ସେ ତାଙ୍କର ମଝିରେ ପେଟ ଟିକେ ଟିକେ ବିନ୍ଧା ହୁଏ। ସେଦିନ ମାନେ ମାର୍ଗଶିର ମାସ ପ୍ରଥମାଷ୍ଟମୀ ଦିନ ସେ ସେଇଠୁ ଗଲେ, ଅଫିସ ଗଲେ, 1ଟା ବେଳକୁ ଆସନ୍ତି ଖାଇବାକୁ। ସେଦିନ ଆସିଲେନି, 5ଟା ବେଳକୁ ଆଇଲେ। ମୁଁ ସେତେବେଳେ ଲାଟିନ୍ ବାହାରିଛି ଯିବାକୁ ଡାକିଲେ। ମୁଁ ଯେମିତି କବାଟ ଖୋଲିଦେଲି, ଦେଖିଲା ବେଳକୁ ପେଟ ଫୁଲିଛି, ଶୋଇପାରୁନାହାନ୍ତି କି ଠିଆ ହେଇପାରୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଧରିକିରି ଗୋଟେ ରିକ୍ସା ଡାକିକିରି, ଗୋଟେ ବିଜୟ ବାବୁ ବୋଲି ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥିଲେ, ସିଏ ମୋ ପାଖରେ ଥିଲେ, ସିଏ ତାଙ୍କୁ ନେଇକିରି ଗଲି ନୂଆ ବଜାର। ନୂଆ ବଜାର ସେ ଲିଙ୍ଗରାଜ ବସ୍ତିଆ, ସେ ସେଠୁ ଦେଖିଲେ, କହିଲେ ତମେ ନେଇଯିବ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ନେଇଗଲା ବେଳକୁ ତାଙ୍କ ଷ୍ଟାଫ୍ ସବୁ ଆସିଛନ୍ତି, ସେଇଠୁ ମୋତେ ଦେଖିକିରି ସେଠୁ ଆଡ଼ମିସନ୍ କରିଦେଲେ। ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲେ। ତାପରେ କହିଲେ ଏ ଡାକ୍ତର ଯେମିତି ଆସିଲେ ସମସ୍ତେ ଦେଖିଲେ, କହିଲେ ଆ କଥା ନୁହଁ। କିନ୍ତୁ ଆଜ୍ଞା ଏତିକି ମୋ ଆଖିରୁ ଠୋପାଏ ଲୁହ ଗଡ଼ୁନଥାଏ କି ମୋ ମନ ଦୁଃଖ କରେନି। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମ ଇଚ୍ଛା, ମୋର ଦାୟିତ୍ୱ, ମୋ ପିଲାଙ୍କର ଦାୟିତ୍ୱ ତମେ ନେବ, ମୋର ଆଉ କିଛି ନାହିଁ। ସେଠୁ ଡାକ୍ତରମାନେ ଏମିତି କହିଦେଇକିରି ଗଲେ। ସେଠୁ ଜଣେ ପ୍ରଫେସର ଆଇଲେ, କହିଲେ ନାଇଁ ଅପରେସନ୍ ହେବେ, ସେଠୁ ତମେ ଦସ୍ତଖତ ଦିଅ। ମୁଁ କହିଲି ମୋର ଏଠି ଘରେ କେହି ନାହାନ୍ତି, ମୁଁ ଏଠି ବାହାରେ ରହିଛି, ଆଉ ମୁଁ କେମିତି ଦେବି? ନା ନଦେଲେ ଅସୁବିଧା ହେବ। ସେଇଠୁ ସିଏ ତ କଷ୍ଟ ହେଉଛି ତାଙ୍କୁ, ସେ ନିଜେ ସେଇଠୁ ଟିପ ଦେଇଦେଲେ। ମୁଁ ବି ଦସ୍ତଖତ କଲି। 11ଟା, ରାତି 11ଟାରେ ସେଇଠୁ ଉଠିକି ନେଲେ ତାଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ମା ଚର୍ଚ୍ଚିକା ପୀଠ ବାଙ୍କି, ବାଙ୍କିରୁ, ଘର ଶିମିଳିପୁର, ଆଉ ବଲ୍ଲଭ କୁମାର ସାମଲ ନା।
ବାଙ୍କିରୁ ଆସିଛନ୍ତି, ଚର୍ଚ୍ଚିକାଙ୍କ କ୍ଷେତ୍ର। ଆଚ୍ଛା, ନା କଣ?
ବଲ୍ଲଭ ସାମଲ।
ବଲ୍ଲଭ ସାମଲ, ବଢିଆ ନାଁଟି। ଆଉ ସାର୍ ହେଇଗଲ। ଆଚ୍ଛା ହଉ, କଣ କେମିତି ଅନୁଭୂତି ଅଛି?
ଆଜ୍ଞା, ମୋ ପୁଅର ବିବାହ ହେବାକୁ ମୁଁ ଆସିଥିଲି, ଆଉ ଗୋଟେ କାର୍ଡ଼ ଆଣିକି ସବୁ ଆଗ ଦେଲି। କେଉଁଠି କାର୍ଡ଼ଟି ଦେଲି? ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ଦେଇକି ମଙ୍ଗଳାଙ୍କ ମନ୍ଦିର ଦେଲି, ଜଗନ୍ନାଥ ମନ୍ଦିରରୁ କାର୍ଡ଼ ଆଣିକି ଥୋଇଲୁ। ସେ ଟ୍ୟାକ୍ସିରେ ଆମେ ଥୋଇକି ଆଇଛୁ, କାର୍ଡ଼ଟି ଛାଡ଼ି ଦେଇଛୁ, ମନେ ନାହିଁ। ଅଳ୍ପ ବାଟ ଆସିଛୁ, ଜଣେ ଭଦ୍ରବ୍ୟକ୍ତି ଆଣିକି କହିଲା ଯେ ତମେ କ'ଣ ତମ ଆପଣଙ୍କ ବ୍ୟାଗ? ମୁଁ କହିଲି ଆଜ୍ଞା ଭଲ, ଆଉ ମୋରି ବ୍ୟାଗଟା ଖାଲି ଗୁଆ କାର୍ଡ଼ ଥିଲା। ଆମେ କହିଲୁ ପ୍ରଭୁ ଜଗନ୍ନାଥ ଠାକୁର, ଆମେ ବଡ଼ ବିପଦରେ ପଡ଼ିଥାନ୍ତୁ, କେମିତି କଲେ? ସାଙ୍ଗ ଭଦ୍ରଲୋକ ଉଣ୍ଡିଲା ବେଳକୁ କୁଆଡ଼େ ଗଲେ ବୋଲି ଆଉ ପାଇଲୁନୁ, ସାଙ୍ଗେ ସାଙ୍ଗେ ସେ ପଳେଇଲେ। ଆମେ କହିଲୁ ହଉ। ସେ ଦୁଇ ଜଣ କହିଲେ ତୁମକୁ ଜଗନ୍ନାଥ ସାହାଯ୍ୟ କଲେ। କ'ଣ ନା ତୁମ କାର୍ଡ଼ଟା ହଜେଇ ଦେଇଥିଲେ, ଆଜି କ'ଣ ଅସୁବିଧା ହେଇଥାନ୍ତା, ଠାକୁର ସାହାଯ୍ୟ କଲେ, ତୁମେ ହଇରାଣ ହେଲେ। ଆଜ୍ଞା, କାର୍ଡ଼ଟି ନେଇକି ପଣ୍ଡାଙ୍କୁ ଦେଲି। ପଣ୍ଡାକୁ କହିଲେ ପ୍ରଭୁ ଗୋଟେ ବିପଦରେ ପଡ଼ିଛି ଆଉ ଟିକେ। ସେଠୁ ସେ କହିଲେ ପ୍ରଭୁ କାଳିଆ ତାର ଟିକେ କଥା ବୁଝ, ସେ ଟିକେ କ'ଣ ବିପଦରେ ପଡ଼ିଛି ତମର। କାଳିଆ ସେଠୁ ଜଣେଇଲା କ'ଣ, ସେଠୁ ସେ କହିଲେ ପଣ୍ଡା କହିଲେ ତୁମର କାମ ହେଇଗଲା, ତୁମେ ନେଇକି ଯା। ତମେ ବିଶ୍ୱାସ କର ଆଜ୍ଞା, ଏମିତି କାମ ହେଲା, କାମ ମୋ ଜୀବନରେ ତାକୁ ଏଭଳିଆ ଲୋକ ଆମ ଗାଁ ବାଙ୍କି ସାରା କହିଲେ ଏଭଳିଆ କାମ କିଏ କଲା? ମୁଁ କହିଲି ଆମେ କିଛି କରିନୁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମର ଏଭଳିଆ କାମ ହେଇଛି। ମୁଁ ଜଗନ୍ନାଥ ଉପରେ ସଦାବେଳେ ପାଇଁ ମୋର ଭରସା, ମୁଁ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ମୋର ଆଉ କିଛି ନାହିଁ। ଜଗନ୍ନାଥଙ୍କ ଉପରେ ପରିବାର ସହ ସବୁ ତାଙ୍କ ଉପରେ ସମର୍ପି ଦେଇଛି।
ଆପଣ ଜଗନ୍ନାଥଙ୍କୁ ପରିବାର ସହ ସବୁ କିଛି ସମର୍ପି ଦେଇଛନ୍ତି, ବହୁତ ବଢିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଏତିକି ବାର୍ତ୍ତା ଦେବି, ଜଗନ୍ନାଥଙ୍କର ପ୍ରେମୀ ଯେଉଁମାନେ କୋଟି କୋଟି ଓଡ଼ିଆ, ସେମାନେ ଯେଉଁ ଜଗନ୍ନାଥଙ୍କର ସବୁ ଦେଖୁଛନ୍ତି, ତାଙ୍କ ପାଖରେ ଇଏ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ସବୁବେଳେ ଠାକୁର ସାହାଯ୍ୟ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ସବୁବେଳେ ସାର୍ଥକ ତାଙ୍କ ଜୀବନ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆପଣଙ୍କୁ ସଦାବେଳେ ଦେଖୁ, ସବୁ ମିଡ଼ିଆ ମାନଙ୍କୁ ସବୁ ଦେଖୁ, ଆଉ ସବୁ ସନ୍ଧ୍ୟାବେଳେ ଦେଖେ। ଆଉ ପ୍ରତିବେଳେ ଆମର ହେଉଛି ଜଗନ୍ନାଥ ଟିଭି ଦେଖିବାଟା ଆଗ, ସକାଳୁ ସନ୍ଧ୍ୟା ରାତି 12ଟା ବେଳେ ଯାଏଁ। ଆଉ ଏଭଳିଆ ଜଗନ୍ନାଥଙ୍କ ବନ୍ୟା ଆମର କିଛି ଆଉ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ସାର୍, ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମିନତୀ ପାଣିଗ୍ରାହୀ, ମୁଁ ଆସିଛି ବ୍ରହ୍ମପୁର ବା ଚିକିଟି ମହିଷାନଗରରୁ।
ମିନତୀ ପାଣିଗ୍ରାହୀ, ବ୍ରହ୍ମପୁର ଭୂଷଣପୁର?
ଚିକିଟି ପାଖରେ।
ଚିକିଟି ପାଖରେ। ଚିକିଟି ବ୍ରହ୍ମପୁର ଲୋକ କଣ ଆପଣ ଏତେ ଧୀରେ ଧୀରେ କହୁଛନ୍ତି? ଆଜ୍ଞା, କଣ ଆଜି ଏକାଦଶୀ ଉପାସ କରିଛନ୍ତି?
ହଁ ଆଜ୍ଞା।
ଆଉ ଉପାସ କଲେ ମହାପ୍ରଭୁ ପାଖକୁ କେତେବେଳେ ଆସିଲେଣି?
ଆସିଲୁ କାଲି 8ଟା ରାତିକୁ।
କାଲି 8ଟାରୁ ଆସିଲେଣି, ଆଜି ସକାଳେ ଦର୍ଶନ କରିଥିଲେ ମହାପ୍ରଭୁ?
ହଁ, ଭୋର 2ଟା ବେଳକୁ।
ଅବଢା ବଢା ଖାଇଛନ୍ତି ନା ନାଇଁ?
ନାଇଁ, ଖାଇନୁ।
ଅଧେ ଲୋକ ଅଛନ୍ତି ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ଏକାଦଶୀ କରୁଛନ୍ତି, ଅବଢା ଖାଉନାହାନ୍ତି, ଭାବୁଛନ୍ତି ଅନ୍ନ, ଆରେ ଏଇ କଣ ଛୋଟିଆ ମୋଟିଆ ଅନ୍ନ? କଣ ଭାବୁଛ? ଆରେ ମହାପ୍ରସାଦ ସିଏ, ଦୁନିଆ ସାରା ପ୍ରସାଦ, ମହାପ୍ରସାଦ ପେଟେ ଖାଇବ, ଉପାସ କଣ ହବ? ମହାପ୍ରଭୁଙ୍କ ମହାପ୍ରସାଦ ନୁହେଁ, 6 ଥର ଖାଉଛନ୍ତି ହେଲା, ଏଥର ପେଟେ ଖାଇବ ମହାପ୍ରସାଦ, ତା ଯଜ୍ଞ ଅନ୍ନ ସିଏ, ସେ କଣ ସାଧାରଣ ଘରର ଅନ୍ନ ହେଇଛି? ହଉ, ଏଥର ଅନୁଭୂତି କଣ ଅଛି ମା କହିଲ?
କାଲି ଆମେ ଆସିବାର କିଛି କୋଶ୍ଚିନ୍ ନଥିଲା। ଆସିଲା ବେଳେ ଗୋଟେ ଭଉଣୀ ଡାକିଲା, ବଡ଼ ଭଉଣୀ ଗୋଟେ ଡାକିଲା, ଆସିଲି। ଆସିଲା ବେଳକୁ ପିତାତଳି ପାଖରେ କେଣ୍ଟରଟାରେ ଆମେ 20 ଲୋକ ଆସିଛୁ। ଗାଡ଼ିରେ ଗୋଟେ ମଇଁଷିଟି ଆସିକି ପଶିଗଲା। ପଶିବାରୁ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଥିଲା, କିନ୍ତୁ କାଳିଆ ରକ୍ଷା କଲେ। ରକ୍ଷା କରିବାରୁ ଆମର ଗାଡ଼ି ସାଇଜରେ ଲେଫ୍ଟ ସାଇଡ଼କୁ ପଳେଇଲା ଆଉ ରହିଗଲୁ। ତାପରେ ଆଉ ଗାଡ଼ି ଆସିଲାନି, ଗାଡ଼ି ବନ୍ଦ କଲେ। ସେଇଠି ଝଗଡ଼ା କ'ଣ ହେଲା, ଆଉ ଗୋଟେ ରିଟର୍ନ ଗାଡ଼ି ଧରି ଆମେ ପୁରୀ ପଳେଇ ଆସିଲୁ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କଲେ, ଅବଢା ଖାଇକି ଆରାମ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ମୋ ମୁହଁକୁ ନୁହଁ, ସିଧା ଏଇଆଡ଼େ ସମସ୍ତ ଘର ଲୋକ ଚାହିଁଛନ୍ତି।
ବ୍ରହ୍ମପୁର ଶାନ୍ତିଲତା ମହାରଣା।
ଆରେ ବ୍ରହ୍ମପୁର ଲୋକ ଏକାଠି ଆସିଥିଲେ, ଏକାଠି 2-4 ଜଣଙ୍କୁ ରଖିଦେଇଥିଲେ ହେଇନଥାନ୍ତା? ହଁ, ନାଇଁ, ସେ ପୁଣି ଅଲଗା ଅଲଗା ଜାଗାରୁ ଆସିছে। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି କୁହ?
ମୁଁ ଏବେ ମାସଟା ଆସିବି ବୋଲିକିରି ଘର ଭଡ଼ା ଦେଇକି ଯାଇଥିଲି।
ଘର ଭଡ଼ା ଦେଲେ କଣ ହବ, ଆମେ ତ ରହିବୁ, ନ ଆସିଲେ କଣ ଅସୁବିଧା ହେଇଗଲା? ମୋଟେ ନୁହଁ, ଘର ସଂସାର କରିଛ, ମହାପ୍ରଭୁଙ୍କୁ ଏକାଦଶୀରେ ଆଜି ଦେଖୁଛ, କଣ କେମିତି ଅନୁଭୂତି ଅଛି କୁହ?
ମୋର ବସି ଦୁଃଖ ଥିଲା, ଭଗବାନ ସମସ୍ତେ ମୋର ମଙ୍ଗଳ କଲେ, ମୋ ପିଲାମାନଙ୍କ ମଙ୍ଗଳ ଅଛି, ସମସ୍ତେ ମଙ୍ଗଳ। ମାସଟା ଆସିପାରିନି ଭାବିଲି, ମତେ ଜଗନ୍ନାଥ ଘୃଣା ଆଣିଲେ, ଆଉ ସ୍ୱାମୀର ମୋର ମିଶି।
ଜଗନ୍ନାଥ ସମସ୍ତଙ୍କୁ ନେଇ ଆସିଛନ୍ତି, ତମକୁ ଆଣିଲେ ବଡ କଥା କଣ ମା? ସମସ୍ତଙ୍କୁ ଆଣୁଛନ୍ତି କାହିଁକି? ଶୁଣ, ଜଗନ୍ନାଥ ନ ଆଣିଥିଲେ କଣ ଅସୁବିଧା ହଉଥିଲା?
ଆଣିବି ତ ତାଙ୍କେ।
କଣ ପାଇଁ ଆଣିଲେ?
ଭକ୍ତର ଭଗବାନ।
ତମେ ତାଙ୍କୁ ବେଶୀ କାଉଳିଆ କଲ ବୋଧେ? କଣ ପାଇଁ କାଉଳିଆ କଲ?
ଭକ୍ତର ଭଗବାନ ତାଙ୍କେ, ଆସିଲୁ ଦର୍ଶନ କରିକି।
ଭଲ କଲ, ଆସିଲ, ଦର୍ଶନ କଲ, ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ, ଯାଅ ମା ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କଟକ ସୁଭଦ୍ରାପୁର।
କଟକ ସୁଭଦ୍ରାପୁର। ଆଉ ଟିକେ ଆଗକୁ ଆସ।
ନିର୍ମଳା ବିଷୟୀ।
କଣ ଅନୁଭୂତି ଅଛି କୁହ?
ମୋର ଗୋଟେ ଝିଅର ଛୋଟ ଛୋଟ ଛୁଆ ଯୋଡ଼ାଏ, ଦାଣ୍ଡରେ ଥିଲେ ବଡ଼ଦାଣ୍ଡରେ ଠାକୁର, ସେ କୋଭିଡ଼ରେ ଚାଲିଗଲା, ପୁଅ ଯୋଡ଼ିଏ ତାର। ସେ ଝିଅଟିକି ଆଣି ରଖିଛି, ପାଠ ଏଇଠି ପଢ଼ଉଛି, ଆଉ ସବୁ ଦେଇଛି, ସବୁ ନେଇଛି ଜଗା। ଜଗାକୁ କେବେ ଭୁଲିବି ନାହିଁ। ମୁଁ 30 ବର୍ଷ ହେଲା ଆଇଲିଣି, 35 ବର୍ଷ ହେଲା ଆସିଲିଣି। ଯାହା କରିବ, ଆଜି ସକାଳୁ ବାରିକେଟରେ ପଶି ପଶି ଅବିକା ଗଲି, ଦର୍ଶନ ଟିକେ କରିଛି, ଭାଇକି ହଜେଇଛି। ହଉ ଯାଉଛି ପ୍ରଭୁ, ଏତିକି କହିବି, ତା ପାଖେ ମୁଁ ଶରଣ ପଶୁଛି, ସେ ରକ୍ଷା କରୁଛି ମୋ ପରିବାର। ଦେଇଛି କେତେ, ନେଇଛି କେତେ, ହିସାବ ନାହିଁ। ହେ ଜଗନ୍ନାଥ, ଓಂ ନମୋ ଭଗବତେ ବାସୁଦେବାୟ, ଜଗତ ଉଦ୍ଧାର କର ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ବାସ୍ତବରେ ଦେଇଛି କେତେ, ନେଇଛି କେତେ, ତାର ହିସାବ ନେଇ। ଆସିଛି ଏକା, ଯିବି ମୁଁ ଏକା। ହଉ ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସବିତା ଦେଇ, କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର କାନପୁରରୁ ଆସିଅଛି।
ବଡ଼ଗାଁ ନରସିଂହପୁର, କୋଉ ଗାଁ?
କାନପୁର।
କାନପୁର, ହଁ, ସେଠି ଗୋଟେ କାନପୁର ଅଛି ଏ ପାଖରେ। ଆମେ କାନପୁର, ଉତ୍ତରପ୍ରଦେଶ କାନପୁର ଯିବେନି ଆପଣ? ହଁ, ବଡ଼ଗାଁ କାକୁଡ଼ିଆ କାନପୁର।
ଆଜ୍ଞା, କାକୁଡ଼ିଆ କାନପୁର।
କାକୁଡ଼ିଆ ପାଖରେ। ଆଚ୍ଛା, କାକୁଡ଼ିଆ, ଆଚ୍ଛା, ଭଲ ମଞ୍ଚଟି ସେଠି, ଭଲ ମନ୍ଦିରଟି, ନୂଆ ଜଗନ୍ନାଥଙ୍କ ମନ୍ଦିର ବି ଛୋଟିଆଟିଏ, କିନ୍ତୁ ଭଲ ହେଇଛି। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି, ସେଟା ତ କହିହେବନି, କିନ୍ତୁ ଗୋଟିଏ ଅନୁଭୂତି, ଆଜି ତ ହେଉଛି ହରି ଉତ୍ଥାପନ ଏକାଦଶୀ, କିନ୍ତୁ ଗତ ହରିଶୟନ ଏକାଦଶୀରେ ମୁଁ ଆସିଥିଲି, ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା ପରେ ମହାଦୀପ ଆରମ୍ଭ ହେଇଯାଇଥିଲା, କିନ୍ତୁ ଗହଳି ଥିବା ଭିତରୁ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ତ ମୁଁ ଯେତେବେଳେ 22 ପାହାଚ ଚଢ଼ୁଥିଲି, ସେଇଠି ଜଣେ କଳା ହେଇକି ମୋଟା ହେଇକି ଲୋକଟେ ମୋତେ କହିଲେ, ଆଉ ଜଲ୍ଦି ଜଲ୍ଦି ଯାଅ, ଠାକୁରଙ୍କର ପହଡ଼ ପଡ଼ିଯିବ। ମୁଁ କହିଲି କେତେଟା ରାତି ହେଲାଣି କି? ନା 11:30 ହେଲାଣି, ଆଉ ଠାକୁରଙ୍କର ବଡ଼ ସିଂହାର ବେଶ ଚାଲିଛି, ଆଉ ତୁମେ ଗଲାବେଳକୁ ବୋଧେ ପହଡ଼ ପଡ଼ିଯିବ। ତ ମୁଁ ପଛକୁ ଅନେଇ ଦେଲା ବେଳକୁ କିଏ ମୋତେ ଚାହିଁଲା ବେଳକୁ ମୁଁ ଜାଣିପାରିଲିନି, ତାଙ୍କୁ ଆଉ ଦେଖିବାକୁ ପାଇଲିନି, ମନ ଦୁଃଖ ହେଲା। କିନ୍ତୁ ସେଇଠୁ ଆମ ହଜବେଣ୍ଡକୁ କହିଲି, ଚାଲ ଜଲ୍ଦି ଜଲ୍ଦି ଟିକେ ଯିବା, ଆଉ ଠାକୁର ଯଦି ପହଡ଼ ପଡ଼ିଛି ଏତେ ବାଟରୁ ଆସିଛେ ଦେଖିପାରିବାନି।
କିନ୍ତୁ ତା ଭିତରେ ପଶିଲୁ, କିନ୍ତୁ ସେଦିନ ଏତେ ଗହଳି ହେଇଥିଲା ଯେ ଆଉ କହି ମାନେ ପଶି ହେଉନଥାଏ। ତ ଜଗନ୍ନାଥଙ୍କୁ ଟିକେ ଗାଳି ଦେଲି, କହିଲି ପ୍ରଭୁ ଡାକି ଆଣୁଛ କିନ୍ତୁ ଦର୍ଶନ ଟିକେ ଦଉନ, ଏତେ ହଇରାଣ କରୁଛ, ଏ ଠେଲା ଠେଲିରେ ମଣିଷ ଆଉ ଆପଣଙ୍କୁ ତ ଦେଖିପାରିବନି, ତାହେଲେ କାହିଁ ଆଣୁଛ? କିନ୍ତୁ ଜଗନ୍ନାଥଙ୍କର ଦୟା କ'ଣ ହେଲା କି ଜାଣି, ଜଣେ ମୋ ଆଗରେ ଛିଡ଼ା ହେଇଥିଲେ ଜଣେ ପ୍ରାପ୍ତବୟସ୍କ, କହିଲେ ମା ବିରକ୍ତ ହେଉଛ କି? ମୁଁ କହିଲି ହଁ। ନା କାହିଁକି? ମୁଁ କହିଲି ଏତେ ଗହଳି ଭିତରେ ମୋତେ ଟିକେ ଛିଡ଼ା ହେବା ପାଇଁ ଅସୁବିଧା ଲାଗୁଛି। କହିଲେ କିଛି ବ୍ୟସ୍ତ ହୁଅନି, ଆଉ ପିଠି ପଛପଟେ ମୋର ଦୁଇଟାକ ହାତକୁ ରଖ, ମୁଁ ଧୀରେ ଧୀରେ ଯାଉଛି, ମୁଁ ଯେମିତି ଯାଉଛି ସେମିତି ତୁମେ ଆସ ଏବଂ ବାଁ ପଟକୁ ଆରମ୍ଭ କରିକି ଆଗେ ଜଗନ୍ନାଥଙ୍କୁ ଦେଖିବ, ତାପରେ ସୁଭଦ୍ରାଙ୍କୁ ଦେଖିବ, ତାପରେ ବଳଭଦ୍ରଙ୍କୁ ଦେଖିକି ମୋତେ ସେପଟେ ଦେଖା କରିବ। କିନ୍ତୁ ମୁଁ ଏତେ ବ୍ୟସ୍ତତା ଭିତରେ ଗହଳି ଭିତରେ ଜଗନ୍ନାଥଙ୍କୁ ଦେଖିଲି, ତାଙ୍କ କଥା ଅନୁଯାୟୀ ସୁଭଦ୍ରା ମାଆଙ୍କୁ ଦେଖିଲି, ବଳଭଦ୍ର ବଡ଼ ଭାଇଙ୍କୁ ଦେଖିଲି। ଦେଖି ସାରିଲା ପରେ ମୁଁ ଯେତେବେଳେ ଏପଟକୁ ମୁହଁ ବୁଲାଏ କିନ୍ତୁ ସେ ଭାଇନାଙ୍କୁ ଆଉ ଦେଖିବାକୁ ପାଇଲିନି। କିନ୍ତୁ ମୁଁ ନିଜେ ମନରେ ଭାବିଲି ବୋଧେ ଜଗନ୍ନାଥଙ୍କର ଏଇଟା ଦୟା ହେଲା, ସେଠି ମୋତେ ଜଣେଇଦେଲେ ଯେ ତୁମେ ଜଲ୍ଦି ଯାଅ, ଠାକୁରଙ୍କର ପହଡ଼ ପଡ଼ିଯିବ। ଏଠି ମୋତେ କହିଲେ ତୁମେ ଗହଳି ଭିତରେ ଯଦି ଟିକେ ନିଜକୁ ଅସୁବିଧା ମନେ କରୁଛ ତାହେଲେ ତାଙ୍କ ପିଠିରେ ଭରା ଦେଇ ଦେଇ ଚାଲ। ତ ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, କହିଲି ପ୍ରଭୁ ତୁମେ ଅନ୍ତର୍ଯାମୀ, ଅନ୍ତରର
ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି, କେଡ଼େ ସୁନ୍ଦର ଭାବରେ ତାଙ୍କୁ ଦର୍ଶନ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କଟକ ଜିଲ୍ଲା କଳାପଥରରୁ ଆସିଛି।
କଟକ କଳାପଥର। ହଉ ମା, କଣ ଅନୁଭୂତି ରହିଛି?
ଅନୁମତି ମୋର ଛୋଟିଆ ନାତିଟିଏ ବର୍ଷକର, ସେ ଜୟ ଜଗନ୍ନାଥ ସବୁବେଳେ ଗୋଟେ ଜୟ ଜଗନ୍ନାଥ କହୁଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତଙ୍କୁ ଆମ ସାହିରେ ବି କହୁଛି। ଆମେ ଟିଭି ଦେଖି ଦେଖି ତାର ଅଭ୍ୟାସ ହେଇଗଲାଣି ଜୟ ଜଗନ୍ନାଥ। ବର୍ଷେ ହେଇନି ସେ କହିଲାଣି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଆଉ ଆଇଥିଲୁ ବୁଲିବାକୁ ଯେ ବଡ଼ ନାତିକି ଆଣିକି 10 ବର୍ଷର, 18 ନଳାଠୁ ଯାଉଥିଲୁ ଲୋକନାଥ ଠିକି, ସେ ଖସି ପଡ଼ିଲା, ଖସି ପଡ଼ିଲା ଅଟୋରୁ, ଖସି ପଡ଼ିଲା ଯେ ତାକୁ ମେଡ଼ିକାଲ ସମସ୍ତେ କହିଲେ ନେଇକି ପଳା, ଚେତା ଚପଟ ନାହିଁ, ବୁଡ଼ିକି ପଡ଼ିଥିଲା। ମେଡ଼ିକାଲରେ ଦେଖିଲା ଯେ ଡାକ୍ତର କହିଲା କିଛି ନାହିଁ। ମୁଁ କହିଲି ହଉ ଜଗା ତୋ ପାଖକୁ ଆଇଛୁ, ତୁ ଯଦି ରଖିବୁ ରଖେ, ନାହିଁ ଯଦି ନିନ୍ଦା ଶୁଣେଇବୁ ଶୁଣା, ଏମିତି କହିକି ତାର କିଛି ହେଲାନି ଅନୁମତି।
ଭଲ ଅଛି ତ ମହାପ୍ରଭୁଙ୍କ ଦୟାରୁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପୁସ୍ତକ ଗୋଟିଏ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରାୟଗଡ଼ା, ରାୟଗଡ଼ା ଜିଲ୍ଲା କୋରାପୁଟ ବ୍ଲକ, କାଶୀପୁର ବ୍ଲକ ଟିକିରି।
ରାୟଗଡ଼ା ଜିଲ୍ଲା ଟିକିରି। ମା ନାଁ କଣ?
ଲାବଣ୍ୟ ପଣ୍ଡା।
ଲାବଣ୍ୟ ପଣ୍ଡା। ବଢିଆ ନାଁଟି ଆଉ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କହିଲ?
ଆମେ
ଏଇଟା ହାତ ତଳକୁ କରିଦିଅ, ଏ ହାତ ତଳକୁ କରିଦିଅ, ହଁ ସିଧା ଠିଆ ହୁଅ।
ସବୁବେଳେ ପୁରୀ ଆସୁଛୁ। ଆଜକୁ 20-30 ବର୍ଷ ହେଲା ମୁଁ ଆସୁଛି, 20-30 ବର୍ଷ ହେଲା ମୁଁ ଆସୁଛି। ହେଲେ ଏଇ ବର୍ଷ ମଧ୍ୟ ମୁଁ ଆସିଲି। ଆସିଲା ପରେ 27 ତାରିଖ ଦିନ, 28 27ରେ ବାହାରିଲୁ, 28ରେ ପହଞ୍ଚିଲୁ। ମୁଁ ଉଲିଲା ବେଳକୁ ସିଏ ପିଟି ହେଇକି ପଡ଼ିଗଲି ବୋଲଛ, ସିଧା 27 ତାରିଖ ଦିନ, 28 ତାରିଖ ଦିନ ପଡ଼ିଗଲି। ପଡ଼ିଗଲା ପରେ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର ବୋଲି କହିଲି। ସେତିକି ବେଳେ କିଏ ଜଣେ ଆସିଲା, ମୋତେ ଉଠେଇଲା। ଉଠେଇକି ସେ ପାଖର ଲୋକମାନେ, ସେ ପାଖରେ ଥିବା ଲୋକ ଉଠେଇଲେ, ଉଠେଇକି ଧରିକି ଆଇଲି। ତାପରେ ଯେ କିଛି ମୋର ସ୍ୱାମୀ ଥିଲାବେଳେ, ମୋ ସ୍ୱାମୀ ମରିକି 5 ବର୍ଷ ହେଲା, ମୋ ପିଲା ପୁଅ 3ଟା, ତାଙ୍କ ଜଗନ୍ନାଥଙ୍କ।
ଆଉ ମହାପ୍ରଭୁ ଉଠେଇ ଆଣିଲେ ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହରିହର ଦାସ, ଆସିଛି ଆପଣଙ୍କର ବେଙ୍ଗଲ ଓଡ଼ିଶା ବର୍ଡର ଭୋଗରାଇ ଥାନାରୁ।
ଭୋଗରାଇ ଥାନା। ଆଚ୍ଛା ହଉ। ସାର୍, ନାଁ କଣ କହିଲେ?
ହରିହର ଦାସ।
ହରିହର ଦାସ। ମନେ ପଡ଼ିଯାଉଛି ଆଚାର୍ଯ୍ୟ ହରିହରଙ୍କ କଥା, ଜଣେ ଭଲ ମଣିଷ ହୁଅ। ହଉ ସାର୍, କଣ କେମିତି ରହିଛି ଅନୁଭୂତି?
ମୋର ଅନୁଭୂତି ହେଉଛି ଯେ ଠାକୁର କେବଳ ମନ୍ଦିରରେ ନାହାନ୍ତି, ସେ ସମସ୍ତ ସ୍ଥାନରେ ଅଛନ୍ତି। କିଭଳି ନା, ଥରେ ଶୀତଦିନ ମୁଁ ବେଞ୍ଚରେ ଶୋଇଥିଲି, ସୂର୍ଯ୍ୟକିରଣ ତେର୍ଛା ହୋଇ ପଡ଼ିଛି, ଶୀତଦିନ ମାନେ ଆପଣଙ୍କର ସନ୍ଧ୍ୟା ପୂର୍ବରୁ। ଏହି ସମୟରେ କ'ଣ ହେଲା ନା, ମୁଁ ଦେଖିଲି ଆମ ଘର ଆଗରେ ଠାକୁର ମନ୍ଦିର ଅଛି ଏବଂ ତା ଆଗରେ ବ୍ରହ୍ମକମଳ କେତେଟା ଗଛ ଅଛି। ସେଠିକୁ ଚାହିଁଦେଲି ଆଜ୍ଞା, ସେଠି ଚାହିଁଦେଲି ଯେ ଠାକୁରଙ୍କ ମୂର୍ତ୍ତି ଦେଖିଲି। ମୁଁ ତାପରେ ମୋ ସ୍ତ୍ରୀକୁ ଡାକିଲି, ମୁଁ କହିଲି ଦେଖିବା ଆସ। ସେ କହିଲା କାହିଁ ମୋତେ ଦେଖାଯାଉନି। ଯେ ଚଷମା ଆଣି ଆଖିରେ ଦେଇ ଦେଖିଲା ଯେତେବେଳେ କହିଲା ଏ ଠାକୁର ତ ଠିକ ଦେଇ ଆଜ୍ଞା ଠାକୁର ଅଛନ୍ତି ଦେଇ ଆମେ ଦୁଇ ଜଣ ପ୍ରଣାମ କଲୁ, ବୁଝିଲେ ନା? ଏଇଟା ପ୍ରଥମ ଅନୁଭୂତି। ଆଉ ଥରେ ଅନୁଭୂତି ହେଲା କ'ଣ ନା ଠାକୁର।